ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ବାଦିପାଲା ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏକ ନୂତନ ଅଧ୍ୟାୟ। ଏ ନୂତନ ଅଧ୍ୟାୟର ବିଷୟବସ୍ତୁ ହେଉଛି ଭୂମିକନ୍ୟା ଏବଂ ଏହି ବିଷୟକୁ ପରିବେଷଣ କରିବା ପାଇଁ ଦୁଇ ପାଲା ଗାୟକ ଉପସ୍ଥିତ ଅଛନ୍ତି। ପ୍ରଥମେ ଉପସ୍ଥିତ ଅଛନ୍ତି ଗାୟକ ବିଦ୍ୟାଭୂଷଣ ଶ୍ରୀଯୁକ୍ତ ରମାକାନ୍ତ ମିଶ୍ର।
ଆଜ୍ଞା ନମସ୍କାର।
ନମସ୍କାର। ତାଙ୍କ ସହିତ ଅଛନ୍ତି ଗାୟକ ଅଳଙ୍କାର ଶ୍ରୀ ଶ୍ୟାମସୁନ୍ଦର ତ୍ରିପାଠୀ।
ଆଜ୍ଞା ନମସ୍କାର।
ନମସ୍କାର। ଉଭୟ ଗାୟକ ଆଜି ପ୍ରତିପାଦିତ କରିବେ ଭୂମିକନ୍ୟା କିଏ। ସମସ୍ତେ ତ ଭୂମିରୁ ଜନ୍ମ ହୋଇଛନ୍ତି, ଏଇ ମାତୃଭୂମିରୁ ସମସ୍ତେ ଜନ୍ମ ହୋଇଛନ୍ତି। ତେବେ ଏଇ ମାତୃଭୂମିର ଭୂମିକନ୍ୟା କିଏ ତାହା ପ୍ରତିପାଦିତ କରିବେ। ମଞ୍ଚରେ ପ୍ରଥମେ ଆରୂଢ଼ ହୋଇଛନ୍ତି ଗାୟକ ବିଦ୍ୟାଭୂଷଣ ଶ୍ରୀଯୁକ୍ତ ରମାକାନ୍ତ ମିଶ୍ର। ତାଙ୍କୁ ଅନୁରୋଧ କରିବା, ସେ ଏହି ପ୍ରସଙ୍ଗକୁ ଆରମ୍ଭ କରିବେ।
ବୋଲ ଶ୍ରୀ ଜଗନ୍ନାଥ ସ୍ୱାମୀ କି
ବୋଲ ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବ ପ୍ରୀତ୍ୟର୍ଥେ ଆରତତ୍ରାଣ ଆନନ୍ଦେକବାର ହରି ହରି ବୋଲ। ଉତ୍କଳ ଭାରତୀ ବିଦ୍ୟାଜନନୀ ଶାରଦା ପ୍ରୀତ୍ୟର୍ଥେ ଧଙ୍କଡ଼ ବାସିନୀ ମା ଶାରଳା ପ୍ରୀତ୍ୟର୍ଥେ ବୋଲ ଆନନ୍ଦେକବାର। ଅତ୍ର ସମୁପସ୍ଥିତାନାଂ ଆବାଳ ବୃଦ୍ଧବନିତାନାଂ ମନୋବାଞ୍ଛିତ ଫଳପ୍ରାପ୍ତିରସ୍ତୁ ବୋଲ ଆନନ୍ଦେକବାର। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ଭିନ୍ନା ଭିନ୍ନଂ ନ କର୍ତ୍ତବ୍ୟଂ ପଞ୍ଚଦେବ ଗୁରୁର ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ତଥା ନମସ୍ତୁତେ।
ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟା ପତୟେ ନମଃ। ଯିଏ ରାମଚନ୍ଦ୍ର, ରାମଭଦ୍ର ଏବଂ ରାମ, ସେଇ ପ୍ରଭୁ ସୀତାପତି ରାମଚନ୍ଦ୍ର ଆଜିର ଏହି ପ୍ରାର୍ଥନା ଦରବାରରେ ଆୟୋଜିତ ବାଧିପାଲା ମଞ୍ଚରେ ମୋର ବିଚାରକ ସମୀକ୍ଷକ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କର ଏଠାରେ ଉପସ୍ଥିତ ଥିବା ମୋର ପ୍ରତିପକ୍ଷ ଗାୟକ ବନ୍ଧୁ ଗାୟକ ଅଳଙ୍କାର ଶ୍ୟାମସୁନ୍ଦର ତ୍ରିପାଠୀ ଓ ତାଙ୍କ ଦଳଙ୍କର ଏବଂ ଏ ପାଲାକୁ ଉପଭୋଗ କରୁଥିବା ଓଡ଼ିଶାର, ଭାରତର, ଭାରତ ବାହାରେ ବାସ କରୁଥିବା ଓଡ଼ିଆ ପାଲାପ୍ରେମୀମାନଙ୍କର ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ ସେଇ ପ୍ରଭୁ ରାମଚନ୍ଦ୍ର। ବୋଲ ଆନନ୍ଦେ କବାର। ଆଜି ଆମ ପାଇଁ ବିଷୟ ରହିଛି ଭୂମିକନ୍ୟା, ରାମାୟଣରୁ ଉଦ୍ଧୃତ ପ୍ରସଙ୍ଗ। ଏବେ ବିଷୟଟିକି ଆମେ ଆରମ୍ଭ କରିବାକୁ ଯିବା। କବି କ'ଣ ଲେଖିଲେ? ଭାରତ ଉତ୍ତରେ ସେ ତୁଙ୍ଗ ହିମା ଇଏ ପାଦରେ ନିବିଡ଼ ବନ ହେ। ସେ ନିବିଡ଼ ବନେ ତପସ୍ୟା ନିରତା କେହି ଯେ ଦୁହିତାର।
ସନ୍ଦେହ।
ମାନନୀୟ ମୋର ବିଦଗ୍ଧ କଦମ୍ବ ପାଲାପ୍ରେମୀ ଓଡ଼ିଶାର ଅଗଣିତ ଭାଇ ଭଉଣୀ, ବିଷୟ ଆରମ୍ଭରେ ମୁଁ ଉପସ୍ଥାପନ କରିଛି ଭାରତ ଭୂମିର ଉତ୍ତର ଭାଗରେ ବିଦ୍ୟମାନ ହିମାଳୟ ପର୍ବତ।
ହଁ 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 ହିମାଳୟ ପର୍ବତ।
ଏହି ହିମାଳୟ ପର୍ବତର ପାଦ ଦେଶରେ ଯେଉଁ ନିବିଡ଼ କାନନ, ତାରି ମଧ୍ୟରେ ଗୋଟିଏ ଝିଅ ବସିକିରି ତପସ୍ୟା
ହଁ ଆଜ୍ଞା ହଁ ବାସ୍ ହଁ ତପସ୍ୟା କରୁଛି।
ତେବେ ଅଳଙ୍କାର ଦେବା ପ୍ରସଙ୍ଗରେ ଗୋଟିଏ ପଦ ମୁଁ କହିବି, ଯାହାକୁ ଲେଖନ୍ତି ମହାକବି କାଳିଦାସ କୁମାର ସମ୍ଭବ କାବ୍ୟରେ।
ହଁ ଆଜ୍ଞା ହଁ ହଁ ଆଜ୍ଞା ବାସ୍।
ସେ କ'ଣ କହିଲେ?
କଣ କହିଲେ?
ଅସ୍ତ୍ୟୁତ୍ତରସ୍ୟ ଦିଶି ଦେବତାତ୍ମା ହିମାଳୟୋ ନା
ବତାତ୍ମା ନାମ ଧୀରାଜ
ନଗାଧିରାଜ ପୂର୍ବାପରौ ନିଧି ବଗାହ୍ୟ ସ୍ଥିତ ପୃଥିବ୍ୟାଇବ ମାନ।
ପରତୟ ମଗାୟ ପୃଥିବ୍ୟାଇବ ମାନଦଣ୍ଡ।
ଅର୍ଥ କରୁନି।
ନା।
ଏ ଶ୍ଲୋକ ଓଡ଼ିଶା ଯାକର ପାଲାବାଲା ଗାଉଛନ୍ତି।
ଆଜ୍ଞା ହଁ ଗାଉଛନ୍ତି।
ଗୋଟାଏ ପଦ କହିବା, ହିମାଳୟ ପର୍ବତର ଉଚ୍ଚତା କେତେ,
ହଁ ଆଜ୍ଞା ହଁ ସେଇଟା ବୁଝିବା ନା ଉଚ୍ଚତାଟା କେତେ
ୟା ବାବଦରେ କୋଉ କବି କ'ଣ ଲେଖିଛନ୍ତି, ଗୋଟିଏ ପଦ ମୁଁ କହୁଛି।
ହଁ ଆଜ୍ଞା
କବି ସମ୍ରାଟ ଭଞ୍ଜ ସୁଭଦ୍ରା ପରିଣୟ ସନୁପ୍ରାସ, ସେ କ'ଣ କହିଲେ?
ହଁ ଆଜ୍ଞା ଆଜ୍ଞା ଆଚ୍ଛା କଣ କହିଲେ?
ସଥ ବନି ବନିତା ସ୍ତନ ଶୋଭା ପା
ନିତାର ଶୋଭା ପାଉଛି, ସତବନି ବନିତାର ସ୍ତନ ଶୋଭା ପାଉଛି,
ସୁତୁଙ୍ଗ କଠିନ ଦୁର୍ଲଭ ତିନି ଗୁଣ ବହି।
ବହିଛି ରହ।
ଅବନୀ ବନିତାର ସ୍ତନ ଶୋଭା ପାଉଛି।
ହଁ ପାଉଛି।
ଇଏ ଯୋଉ ପର୍ବତ ଉଚ୍ଚତା ପ୍ରସଙ୍ଗରେ ଲେଖୁଛନ୍ତି କବି କାଳିଦାସ କୁମାର ସମ୍ଭବରେ।
ହଁ ହଁ ଦାସ। ହଁ ହଁ କଣ କହିଲେ?
ଆଉ ଗୋଟିଏ ଶ୍ଲୋକ ଲେଖିଲେ। ସେ କ'ଣ ଲେଖିଲେ?
କଣ ଲେଖିଲେ?
ଆମେ ଖଳଂ ସଞ୍ଚରତାଙ୍ଘ ନାନା ଛାୟାମଦସାନୁଗତାଂ ନିସେବ୍ୟ ଉଦ୍ବେଜିତା ବୃଷ୍ଟିଭିରାଶ୍ରୟନ୍ତେ ଶୃଙ୍ଗାଣି ଯସ୍ୟା ତପବନ୍ତି ସିଦ୍ଧା।
ଚାହା।
କାଳିଦାସଙ୍କ ମତରେ ହିମାଳୟ ପର୍ବତର ଆମେଖଳಂ ମେଖଳା କଟି କଟି ଦେଶରେ ସଞ୍ଚରତା ଘନା ନାମ, ଘନ ବୋଇଲେ ମେଘ, ତାର କଟି ଭାଗରେ ସଞ୍ଚରିତ ହୁଏ।
ଆଜ୍ଞା ହଁ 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 କୋଟି ଦେଶ। ହଁ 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 ମେଘ ସଞ୍ଚରଣ କରୁଛି, ବିଚରଣ କରୁଛି। ହଁ
ତେଣୁ ମେଘ ଯଦି କଟି ଭାଗରେ, ମେଘର ଉଚ୍ଚତା କେତେ, ସିଏ ରହିଲା କଟି ଭାଗରେ।
ଆଚ୍ଛା କୋଟି ଭାଗରେ
ସେଥିରୁ ଆପଣମାନେ ପ୍ରମାଣ ପାଇବେ ହିମାଳୟ ପର୍ବତର ଉଚ୍ଚତା।
ପାଇବେ ଉଚ୍ଚତା କେତେ
ଆଉ ସେ ସମ୍ପର୍କରେ ଅଧିକ ମୁଁ ଆଲୋଚନା କରୁନି।
କରିବା ଦରକାର।
ସିଏ ଝିଅଟି ବସିଛି, ସେଇ ତପସ୍ୟା କରୁଛି।
ହଁ ହଁ କରୁଛି।
ସେ ତପସ୍ୟା କାଳରେ ସିଏ ଭଗବାନ ବିଷ୍ଣୁଙ୍କୁ ନାରାୟଣଙ୍କୁ ଧ୍ୟାନ କରିକିରି ସେ କନ୍ୟାଟି ତପସ୍ୟା କରୁଛି।
ହଁ ହଁ କରୁଛି। ହଁ ଆଜ୍ଞା
ବାବୁରେ, ଇଏ କନ୍ୟାଟି ତପସ୍ୟା କଲା ବେଳେ ସିଏ ଖାଉଛି କ'ଣ, ପିଉଛି କ'ଣ, ସେ ସମ୍ପର୍କରେ ମହାକବି କାଳିଦାସ ଗୋଟିଏ ପଦ କହନ୍ତି।
ବେଳେ କଣ କହନ୍ତି?
ଅଯାଚିତ ହସ୍ଥିତ ମମ୍ବୁ କେବଳ ରସାତ୍ମକସ୍ୟ ଦୁପତେଶ୍ୱର ସମୟ ବଭୂବତସ୍ୟ ତିଳପାରଣା ବିଧି ନ ବୃକ୍ଷ ବୃତ୍ତି ବ୍ୟତିରିକ୍ତ ସାଧନ। ଅପ୍ରାର୍ଥିତ ଭାବରେ କୌଣସି ଠାରୁ ନିଜେ ସଂଗ୍ରହ ନ କରି ଆକାଶରୁ ଯେଉଁ ଜଳବିନ୍ଦୁ ପଡ଼େ, ସିଏ ଜଳ ରସାତ୍ମକ ଉଡ୍ଡୁପତି, ଉଡ୍ଡୁପତି ଯେ ଚନ୍ଦ୍ର, ଚନ୍ଦ୍ରଙ୍କର ନିର୍ମଳ କିରଣ, ତେଣୁ ଅପ୍ରାର୍ଥିତ ଜଳ, ଚନ୍ଦ୍ରଙ୍କର କିରଣ, ଶୀତଳ ସମୀରଣ, ଏଇ ହେଇଥିଲା ତାର ଖାଦ୍ୟ, ଯାହାକି ବୃକ୍ଷ ବୃତ୍ତି।
ନ କରି ପଡୁଥିଲା। ହଁ ହଁ ଚନ୍ଦ୍ର କିରଣ ଜଳ କିରଣ ହଁ ହଁ ଖାଦ୍ୟ। ହଁ ହେଲେ
କାଳିଦାସ କହିଲେ ବୃକ୍ଷମାନଙ୍କର ବୃତ୍ତି, ବୃତ୍ତି ବୋଇଲେ କବଳ, ବୃକ୍ଷମାନେ ଏହା ହିଁ ଖାଆନ୍ତି।
ଖାଆନ୍ତି।
ଏତିକି ସମୟରେ ଘଟଣାଟି ଘଟିଛି କ'ଣ, ଗୋଟାଏ ପଦ କହିବା।
ଏହାକୁ ଖାଇ ତପସ୍ୟା କରୁଛି। କଣ?
ଏଇଟା ରାଗ ପଡୁଛି କାମୋଦି। ବାବା, ଟିକେ ଧ୍ୟାନ ଦେଇକି ଶୁଣ।
ଆଜ୍ଞା। ଧ୍ୟାନ ଦିଅ।
କବି କଣ କହିଲେ?
କଣ କହିଲେ?
ବିଜୟୀ ହେବା ମତି ବହି ଦନୁଜ ବିଜୟୀ
ହେବା ମତି ବହି ଦନୁଜପତି।
ସୁନାପୁରର ସୁନା ଶିର ପ୍ରମୁଘୋର ଯାଇ ସେହି ପ୍ରବେଶ ହୋଇଲା ସତ୍ୱର। ଆରେ ଦଶ ଶିର ଶୋଭା ବିଲୋକେ କାନନର। ନନ୍ଦନ ବନ ସୁନ୍ଦର। ଧୂମର ବାସ ନାଥକୁ କରେ ବିଟପି ବଲ୍ଲି ମନୋହର। ମାନନୀୟ ମୋର ବିଦଗ୍ଧ କଦମ୍ବ, ଏହିପରି ରାବଣ ଭ୍ରମଣ କରୁଛି ଦିଗ୍ବିଜୟ କରିବା ପାଇଁ। ବୁଲିବା ଅବସ୍ଥାରେ ରାବଣ ପହଞ୍ଚିଛି ସେଇ ଜଙ୍ଗଲ ଭିତରେ, ଯେଉଁ ଜଙ୍ଗଲ ଭିତରେ କନ୍ୟା ତପସ୍ୟା କରୁଛି, ତାହାରି ମଧ୍ୟରେ ରାବଣ ପହଞ୍ଚିଛି।
ଭିତରେ। ପହଞ୍ଚିଛି।
ସେ ଯେତେବେଳେ ପହଞ୍ଚିଛି, ରାବଣ ତ ରାଜା, ସେ ତ ତ୍ରିପୁର ବିଜୟୀ।
ରାଜା।
ଯୋଉଠି ଗଲେ ରାଜ ସମ୍ମାନ। ଟିକିଏ କଥା ଏଠି କହିବି ଆଜ୍ଞା, ଭଲରେ ହଉ କି ମନ୍ଦରେ ହଉ, ଏକରେ ଦୁଷ୍ଟ ଅସୁର, ତାପରେ ପୁଣି ତ୍ରିପୁର ବିଜୟୀ, ସମ୍ମାନ ଯଦି ନ ମିଳିବ ତାହେଲେ ଅବସ୍ଥା ରହିବନି।
ତ୍ରିପୁର ବିଜୟୀ। ରହିବନି।
ତେଣୁ ଦୁଷ୍ଟ ଲୋକ ଯୋଉଠିକି ଯିବେ, ଆଗ ତାଙ୍କୁ ସମ୍ମାନ ଦିଆଯିବ।
ଯିବେ। ସମ୍ମାନ, ଭୟରେ ଭକ୍ତି ଆଉ।
ସଜ୍ଜନ ମାନଙ୍କୁ ପଛେ, ଦୁର୍ଜନ ମାନଙ୍କୁ ଆଗ।
ଆଗେ।
ତେଣୁ ଅରଣ୍ୟ ବିଚାର କଲା, ଆରେ ମୋ ଭିତରେ ସେ ଲଙ୍କାର ରାଜା ଯଦି ରାବଣ ପହଞ୍ଚିଲାଣି, ମୁଁ ତାକୁ ଟିକେ ରାଜକୀୟ ସମ୍ମାନ ଦେବି।
ସମ୍ମାନ ଜଣେଇବି।
କଣ ରାଜକୀୟ ସମ୍ମାନ ଦେଲା?
କଣ ଆଜ୍ଞା?
ଛତି ଟେକିଲା କିଏ? ଲାଜା ଖଇ ପକେଇଲା କିଏ? ତାର ଯଶ ଗାନ କଲା କିଏ? ସେ ସବୁ ଅଳଙ୍କାର କହିବା ପାଇଁ ବହୁତ ସମୟ ଲାଗିବ। ତେବେ ଗୋଟାଏ ପଦ କହ।
ଗୋଟାଏ ପଦ କହୁନାହାନ୍ତି।
ନାରୀ କବି ଅପର୍ଣ୍ଣା ସିଏ ଲେଖୁଛନ୍ତି ଆପଣଙ୍କର ଇନ୍ଦୁମତୀ କାବ୍ୟ, ରାଗ ବଙ୍ଗଳାଶ୍ରୀ।
କାବ୍ୟ। ଆଜ୍ଞା।
ସେ କଣ କହିଲେ? ଶାଳ ପିଆ ଶାଳ ଦେବଦାରୁତା ଦେବ ଆହା ସର୍ବେ
ହୋଇ ପନ୍ତି ପନ୍ତି
ଆତ ପଦାପି ଯିଏ ରାଜନଙ୍କ
ପୀତ ତୀରେ ଆତ ପଦାପୀତ
ଆଜି ଟେକିଥିଲେ
ରାଗତି।
ତେଣୁ ଅରଣ୍ୟର ବୃକ୍ଷ ଗୁଡାକ, ଉଚ୍ଚ ଉଚ୍ଚ ବୃକ୍ଷ ରାଜା ଉପରେ ଛତି ଟେକି। ଇଏ ତ ଗୋଟିଏ କଥା ଗଲା। ଇଏ ରାଜାମାନେ ବିଜେ କଲାବେଳେ ସେମାନଙ୍କ ଆଗରେ ଭାଟ, ବନ୍ଦୀ, ଚାରଣ ଏମାନେ ସବୁ ତାଙ୍କର ଯଶ ଗାନ ରାଜାର ଯଶ ସିଏ ଗାନ କରୁଥିଲା।
ଗାନ କରନ୍ତି। ଗାନ କରନ୍ତି।
ସେଇ କାଳିଦାସ ଲେଖୁଛନ୍ତି ରଘୁବଂଶରେ, ଗୋଟିଏ ଶ୍ଲୋକ ଲେଖିଲେ, ସଖୀ ଚକେଇ ମାରୁତ ପୂର୍ଣ୍ଣରନ୍ଧଇ ଭୀରାପାଦିତ ବଂଶ କୃତ୍ୟ। ବାବୁରେ, କିଚକ ବୋଲେ ବାଉଁଶ କୁଞ୍ଜ। ବାଉଁଶ କୁଞ୍ଜରେ, ବାଉଁଶ ଗଛରେ ଖଣା ହେଇଛି, ପବନ ପଶୁଛି, ସି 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 ଶବ୍ଦ କରୁଛି।
ପଶୁଛି। କରୁଛି।
ତେଣୁ ସତେ ଯେପରି ବନଦେବୀ ମାନେ ସେ ବଂଶକୁଞ୍ଜର ସ୍ୱର ଭାବରେ ରାବଣ ରାଜାର ଯଶ ଗାନ ବାବୁ।
କରୁଛନ୍ତି
ତେଣୁ ଏହିପରି ଭାବରେ ରାବଣ ଚାଲିଛି। ଏତିକି ବେଳେ ହେଲା କଣ? ନବରବ ଏକ କର୍ଣ୍ଣରେ
ତାର ଯିବାରୁ ଲାଗେ,
ଏଣେ ମନ ନିଜ ଜିଲା ତାହାକୁ ଧରି ଚିହ୍ନିବା ଲାଗେ, ଏଣେ ଧରି ମନ ତାକୁ ଚିହ୍ନିଲା ନୁହେଁ କପଟ, ଇଏ ନୁହଁ କୋକିଳ କାକଳି
ଅବା ବିନାନୀ କୋଣ,
ଆଜି ନୁହେଁ ଶଙ୍ଖନାଦ ନୁହଁ
ଅବା ମୟୂର କେକା,
ଇଏ ଲଳନା କରୁଣ କଣ୍ଠର ସ୍ୱର ନିର୍ଝର ଏକା।
ହାୟରେ ସ୍ୱର
ନାରୀର କରୁଣ କଣ୍ଠ ସ୍ୱର। ଶ୍ୟାମ ବାବୁ ମୋର ପୁରୁଣା ପରିଚିତ, ସମାଲୋଚନା କରିବେ। ଏ ଝିଅ କଣ କାନ୍ଦୁଥିଲା? ହଁ, ଏଇଠି ପ୍ରଶ୍ନ, ସିଏ ଝିଅ ଯିଏ ତପସ୍ୟା କରୁଥିଲା ତା ନାଁଟା ତ ମୁଁ କହିବି, ସେ ଝିଅ କାହିଁକି କାନ୍ଦୁଥିଲା?
କାନ୍ଦୁଥିଲା।
ତା ବାପ କିଏ?
କିଏ?
ତା କାନ୍ଦିବାର କାରଣଟା ସିଏ କାନ୍ଦି କାନ୍ଦି ଏ ଝିଅଟି କଣ କହୁଥିଲା?
କଣ? କହୁଥିଲା।
ଓಂ ନମୋ ନାରାୟଣାୟ, ଓಂ ନମୋ ନାରାୟଣାୟ, ଓಂ ନମୋ ନାରାୟଣ। ମାନନୀୟ ଶ୍ରୋତୃମଣ୍ଡଳୀ, ଏଇଭଳି ଭାବରେ ଝିଅଟି କାନ୍ଦୁଛି, ନାରାୟଣଙ୍କୁ ଡାକୁଛି। ରାବଣ ଗଲା, ଝିଅ ପାଖରେ ପହଞ୍ଚିଲା।
ଗଲା। ପହଞ୍ଚିଲା।
ଏ ଝିଅଟିକି ଚାହିଁଲା।
ଚାହିଁଲା।
ସାର୍, ଗୋଟିଏ ଚୌପଦୀ କହିବି, ତାକୁ ଲେଖିବେ ଯଦୁମଣି ମହାପାତ୍ର, ଉତ୍କଳ ଘଣ୍ଟ। ସେ କଣ ଲେଖିଲେ?
ଲେଖିଲେ?
ଆହେ ରସିକେ, ଏ ମଉଳି ପଛକେ
ଯିବ,
ଆହେ ଆହା ଆହେ,
ରସିକେ, ରସିକେ,
ଏ ମଉଳି
ପଛକେ ଯିବ,
ମଉଳି ନଥିବା ଜବା
ଧରାକୁ ମଉଳି ନଥିବା
ଇଏ ଅଭଗେ କେବଳ
ଯିବ ହେ, ରସିକେ, ରସିକେ,
ଆହେ ଆହା ଆହେ, ଇଏ ମଉଳି ପଛକେ
ଯିବ।
ରହ, ସମୟ ତ ହେଲାଣି, ନିର୍ଦ୍ଦେଶ ହଉଛି, ଅଳ୍ପକରେ ସାରିବା। ରାବଣ ଗଲା, ଝିଅକୁ ପରିଚୟ ମାଗିଲା।
ମାଗିଲା।
ଝିଅ କହିଲା କଣ? ମୁଁ ହତ ଭାଗିନୀ, ମୋର ନାମ ବେଦମତୀ।
ମତି ହୋ ବେଦମତୀ,
ଆଚରୁଛି ତପ ଘୋର ଲଭିବାକୁ ପତି।
ହୋ ସେହୁ ପତି।
ରୁହ, ବାଡ଼ା ନା, ପତି ପାଇବା ପାଇଁ ମୁଁ ତପ କରୁଛି, ନାମ ମୋର ବେଦବତୀ।
ବେଦମତୀ।
ପ୍ରଶ୍ନ ଦେଇଛି, ବେଦମତୀ କାହାର କନ୍ୟା?
କନ୍ୟା।
ସେ କାହିଁକି ନାରାୟଣଙ୍କୁ ତପସ୍ୟା ଏ କଥା ଶ୍ୟାମବାବୁ ଆମର କହିବେ।
ଡାକୁଛି। କହିବେ।
ବାବୁ, ଠିକ ଏହି ସମୟରେ ରାବଣ କହିଲେ, ଆରେ, ଯାହାକୁ ପତି ପଦରେ ପାଇବା ପାଇଁ ତୁ ଚିନ୍ତା କରୁଛୁ, ସେ ଜଣକ କିଏ?
କରୁଛୁ। କିଏ?
ତା ପରିଚୟ ମତେ ଟିକେ ଦବୁ।
କହ, କହ।
ସେ ଝିଅ କହୁଛି।
କହିଲା।
ରସକଲ୍ଲୋଳ, ଦୀନକୃଷ୍ଣ ଦାସ, ରାଗ ପଡୁଛି ଚୋଖୀ।
ଚୋଖୀ।
ଗୋଟାକ ପଦ ଗାଇକିରି ଆମେ ବିଦାୟ ନେବା। ଗୋଟେ ଅରିଜିନାଲ ସ୍ୱର।
ଆଜ୍ଞା ଆଜ୍ଞା ଆଜ୍ଞା।
ଶ୍ୟାମ ବାବୁଙ୍କର ତ ଅଛି ଉଚ୍ଚା ଗଳା, ସେ ଗାଇବେ, ତାଙ୍କ ହାତରେ ଆମର କଣ? ସେ ତ ପୁରୁଣା ପୁରୁଣା।
ଆଉ ଗଳା ଉଚ୍ଚା ତାହେଲେ କଣ ହବ? ଆଉ ଷ୍ଟାଇଲ ହବ ନା ଆଉ।
ଶୁଣୁ, କଣ କହିଲେ? କର୍ଣ୍ଣେ ମକର କୁଣ୍ଡ, ଇଏ ଝଟକେ ଗଣ୍ଡ,
ଯୁଗଳ,
ଆହା, ଇଏ ଝଟକେ ଗଣ୍ଡ
ଯୁଗଳ,
ମସ୍ତକରେ
ମଣିମୟ
ସେ ମୁକୁଟ, ମସ୍ତକରେ
ମଣିମୟ
ମୁକୁଟ।
ସୋହେ।
ଆଜି କଳିତ ଲଳିତ ହୃଦ ଦେଶରେ ଶ୍ରୀବତ୍ସ ପଦ, କଳିତ
ଲଳିତ
ହୃଦ ଦେଶରେ
ପଦ,
ଏ ଭାବଗ୍ରାହୀ ନାଥ ଭାବରେ
ଭକ୍ତ
ବୈକୁଣ୍ଠପତି ବିଷ୍ଣୁ ବ୍ରହ୍ମାଣ୍ଡ ଈଶ୍ୱର ସେଇ
ହୋ ଈଶ୍ୱର।
ପତି ରୂପେ ଲଭିବାକୁ କାମନା ମୋହର।
ସେ ମୋହର।
ଆଜ୍ଞା, ଏଇ କଥା ସେ କହିଛି। ରାବଣ କହିଲା, ତୋ ପରିଚୟ ମୁଁ ପାଇଲି, ମୋ ପରିଚୟ ତୁ ପାଇଛୁ? ମୁଁ କିଏ ଜାଣିଛୁ? ଦେଖ ମୋର ଦଶ ବଦନ ବିଂଶ ଭୁଜ ଲୋଚନ। ଆରେ କନକ ଅଳଙ୍କାର ରାଜନ, ନାମ ମୋର ରାବଣ। ରହ। ଆରେ ବିଷ୍ଣୁର କେତୁଟା ଆଖି? ତାର ଯୋଡ଼ା, ମୋର 20।
20ଟା ଅଛି।
ତାର ହାତ ଚାରି, ମୋର 20 ହାତ।
20ଟା।
ତାର ମୁଣ୍ଡ ଏକ, ମୋର 10 ମୁଣ୍ଡ।
10 ମୁଣ୍ଡ।
ମୋତେ ପତି ପଦରେ ବରଣ କର। ହଉ, ଏଇଠାରେ ବିଷୟ ମୋର ଛାଡ଼ି ଦେଇ ଗଲି। ଶ୍ୟାମ ବାବୁ ଆସି ଆଗକୁ ନେବେ ୟାକୁ ପେଲି। ପଦୁଟିଏ ଗୀତ ଶ୍ୟାମ ବାବୁଙ୍କ ପାଇଁ, ବହୁତ ପିଲା ଦିନର ସାଙ୍ଗ।
ସାଙ୍ଗ ସେ।
ଶ୍ୟାମ ପ୍ରେମ ବଡ଼ ଥଣ୍ଡା ସଙ୍ଗାତ, ଶ୍ୟାମ ପ୍ରେମ ବଡ଼
ଥଣ୍ଡା,
ଶ୍ୟାମ ପ୍ରେମ ବଡ଼
ଥଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା।
ଇଏ ପାଇବାକୁ ଥିଲେ ବିଷୟ
ବାସନା ସହିବାକୁ ହେଲେ
ଇଏ ବିଷୟ
ସଳ ସଳ ଛିଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା,
ଶ୍ୟାମ ପ୍ରେମ ବଡ଼ ଥଣ୍ଡା।
ଆମେ ଶୁଣୁଥିଲେ ଗାୟକ ବିଦ୍ୟାଭୂଷଣ ରମାକାନ୍ତ ମିଶ୍ରଙ୍କର ସେଇ ପୁରାତନ ମାର୍ଜିତ ଶୈଳୀରେ ପାଲା ପରିବେଷଣ। ସୁନ୍ଦର ଭାବରେ ସେ ହିମାଳୟର ବର୍ଣ୍ଣନା କରିଛନ୍ତି। କୁମାର ସମ୍ଭବ କାବ୍ୟର ପ୍ରଥମ ଶ୍ଲୋକ, ପ୍ରଥମ ସର୍ଗର ପ୍ରଥମ ଶ୍ଲୋକରୁ ଆରମ୍ଭ କରିଛନ୍ତି ଏବଂ ହିମାଳୟର ଉଚ୍ଚତା ମାପିବା ପାଇଁ ମେଘଖଣ୍ଡ ତାହାର କଟିଦେଶରେ ବିରାଜମାନ ବୋଲି ସୁନ୍ଦର ସଂକେତ ଦେଇଛନ୍ତି। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଆସୁଛନ୍ତି ଗାୟକ ଅଳଙ୍କାର ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ତ୍ରିପାଠୀ। ସେ ଏହି ପ୍ରସଙ୍ଗକୁ ଆଗେଇ ନେବେ ଏବଂ ପୂର୍ବବର୍ତ୍ତୀ ଗାୟକଙ୍କର ପ୍ରଶ୍ନର ଉତ୍ତର ମଧ୍ୟ ପ୍ରଦାନ କରିବେ।
ଜଗନ୍ନାଥ ସ୍ୱାମୀ କି।
ଶ୍ରୀରାମ ଶ୍ରୀଚରଣ ଧୂଳିକି ତାକୁ ତୁଳିକି, ଶ୍ରୀରାମ ଶ୍ରୀଚରଣ ଧୂଳିକି ତାକୁ ତୁଳିକି, ଶ୍ରୀରାମ ଶ୍ରୀଚରଣ ଧୂଳିକି। ଧୋଇଲେ ଜାହ୍ନବୀ ଲକ୍ଷେ ବାର ମଉଳିକି, ହୋଇଲେ ପ୍ରସନ୍ନ ସେବି ସହସ୍ରେ ତୁଳିକି, ତାକୁ ତୁଳିକି, ହେଇ ତାକୁ ତୁଳିକି। ଶ୍ରୀରାମ ଶ୍ରୀଚରଣ। ଶ୍ରୀରାମଚନ୍ଦ୍ର ଚରଣେ ଶିରସା ନମାମି, ଶ୍ରୀରାମଚନ୍ଦ୍ର ଚରଣେ ବଚସା ଗୁଣାମି, ଶ୍ରୀରାମଚନ୍ଦ୍ର ଚରଣେ ଶରଣଂ ପ୍ରପଦେ, ଶ୍ରୀରାମଚନ୍ଦ୍ର ଚରଣେ ମନସା ସ୍ମରାମି। ମର୍ଯ୍ୟାଦା ପୁରୁଷୋତ୍ତମ ପରମ ବ୍ରହ୍ମ ଆର୍ତ୍ତତ୍ରାଣ ସର୍ବନ୍ତର୍ୟାମୀ ସର୍ବଗୁଣକାରକ ସର୍ବମୟ ମଙ୍ଗଳମୟ ଭଗବାନ ରାମ। ଏ ପ୍ରାର୍ଥନା ଚ୍ୟାନେଲର ବାଦିପାଲା ମଞ୍ଚର ଆଜିର ସମସ୍ତ ଗଣିତ ଶ୍ରୋତା ସମାଜ ସଜ୍ଜନମାନଙ୍କର, ମା ମାନଙ୍କର, ଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କର, ଆମର ପଣ୍ଡିତ ଜ୍ଞାନୀ ପ୍ରବକ୍ତା ତତ୍ତ୍ୱଦର୍ଶୀ ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କର ସର୍ବମଙ୍ଗଳ କଲ୍ୟାଣ କରନ୍ତୁ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ। ବୋଲେ ଏକ ପ୍ରାଣୀ ନିଜ କର୍ମ ଏଇ ଅବଶ୍ୟ ଭୁଜ। ପଣ୍ଡିତ ମଣ୍ଡଳୀ, ସଜ୍ଜନ ମା ମାନେ, ବାବୁ ମାନେ, ଭାଇ ମାନେ, ଶ୍ରୋତା ସମାଜ, ପାଲା ଅନେକ ଶିକ୍ଷା ଦିଏ, ସାମୟିକ ହିତ ସାଧନ ସାହିତ୍ୟ ଅନେକ ଶିକ୍ଷା ଦିଏ। ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ଦର୍ଶେଇଲେ, ଏ ପ୍ରାଣୀ ତାର କର୍ମ ଫଳ ଭୋଗିବାକୁ ଯାଏ। ଆଜିର ଏ କର୍ମ ଫଳ କାହା ପାଇଁ ଥୁଆ ହେଇଛି ନା ବିଂଶା ବିଂଶ ନେତ୍ର ରାବଣ ପାଇଁ। ପ୍ରଶ୍ନର ଉତ୍ତର ଆଗେ। ଯେଉଁ କନ୍ୟାକୁ ତପସ୍ୱିନୀ ଅବସ୍ଥାରେ ତପସ୍ୟା କରୁଥିବା ଅବସ୍ଥାରେ ରାବଣ ଆକ୍ରମଣ କରିଛି, ପ୍ରେମ ଭିକ୍ଷା କରିଛି, ତାର ଶରୀର ଭୋଗ କରିବାକୁ ଚାହିଁଛି, ସେ କନ୍ୟା ନାଁ ହେଲା ବେଦମତୀ। ସେ କିଏ ନା ବୃହସ୍ପତିଙ୍କର ପୁତ୍ର କୁଶଧ୍ୱଜ ଋଷିଙ୍କର ବେଦ ଧ୍ୱନିରୁ, ବେଦ ସ୍ତବରୁ, ଶ୍ୟାମବେଦ ସଙ୍ଗୀତ ଝଙ୍କାରରୁ ଏ ଦିବ୍ୟ କନ୍ୟା ଜନ୍ମ ନେଲେ। ଏଇ କନ୍ୟା ଜନ୍ମ ହବା ପରେ କୁଶଧ୍ୱଜ ଋଷି ତାଙ୍କ ପତ୍ନୀକି କନ୍ୟା ଦେଇ ଆନନ୍ଦ ଲାଭ କଲେ। ଜାଣିପାରିଲେ କନ୍ୟା ପରମ ବ୍ରହ୍ମ ଆର୍ତ୍ତତ୍ରାଣ ନାରାୟଣଙ୍କର ଯୋଗ୍ୟା। ତେଣୁ ଏ କନ୍ୟା ଉପରେ ଦେବ ଗନ୍ଧର୍ବ ମାନେ ଆଖି ପକେଇଲେ। ସମସ୍ତେ ଆସି ଋଷିଙ୍କି ଭିକ୍ଷା ମାଗିଲେ କନ୍ୟା। ଋଷି ମନା କଲେ, କନ୍ୟା ଭଗବାନଙ୍କ ପରିବର୍ତ୍ତେ ମୁଁ କାହାକୁ ଦେଇପାରିବି ନାହିଁ। ଏ ଶମ୍ଭୁ ନାମରେ ଦଇତ ଆସିଣ ମିଳିଲା। ଏହି କନ୍ୟା ଋଷିଙ୍କୁ ଯାଇ ନ ମାଗି ଶମ୍ଭୁ ନାମରେ ଦୈତ୍ୟ ଆସି ମାଗିଲା ଋଷିଙ୍କି କନ୍ୟା। ଋଷି କନ୍ୟା ନ ଦେବାରୁ, ଭଗବାନଙ୍କୁ ଦେବା ପାଇଁ କହିଥିବାରୁ ଜବରଦସ୍ତ ଋଷିଙ୍କି ବିନାଶ କଲା ଦୈତ୍ୟ। ଏଇ ଦୁଃଖରେ ମ୍ରିୟମାଣ ହୋଇ ଋଷି ପତ୍ନୀ ଋଷିଙ୍କର ଚିତାଗ୍ନିରେ ଝାସ ଦେଲେ। କନ୍ୟା ଯୁବତୀ ଏକାଙ୍କିନୀ ହେଇଗଲା। ପ୍ରଭୁପାଦରେ ମନ ଦେବା ପାଇଁ ତପସ୍ୟା କରୁଛନ୍ତି ବେଦମତୀ। ପ୍ରଶ୍ନର ଉତ୍ତର ଆମେ ଦେବାକୁ ଯାଇ ଦେଖୁଛେ, ବେଦମତୀ କୁଶଧ୍ୱଜ କନ୍ୟା ତପସ୍ୟା କରୁଥିଲା ବେଳେ ଜବରଦସ୍ତ ରାବଣ ଉଠେଇବାକୁ ନଉଛି ଆମର ବରେଣ୍ୟ ପ୍ରତିଦ୍ୱନ୍ଦ୍ୱୀ ଗାୟକ ସମ୍ମାନନୀୟ ଶିକ୍ଷକ ରମାକାନ୍ତ ମିଶ୍ର। ମୁଁ ତାଙ୍କୁ ଭାଇନା ଡାକେ। 7 7 ଦିନ ପାଲାଏ ଓଡ଼ିଶାର ଅନେକ ମଞ୍ଚରେ ଶ୍ୟାମସୁନ୍ଦର ତ୍ରିପାଠୀ ଆଉ ଆମର ରମାକାନ୍ତ ମିଶ୍ରଙ୍କ ଭିତରେ
ହେଇଛି।
ଧୀରେ ତାଙ୍କ ପ୍ରଶ୍ନର ଉତ୍ତର ଦେଲି। ସେ ଅବଶ୍ୟ ଜଣେ ଜ୍ଞାନୀ ଏବଂ ବରେଣ୍ୟ ବଳିଷ୍ଠ ଗାୟକ ହେଲେ ଏଇଠି ଆମେ ଆଖି ପକେଇବା ଆମ ରମାକାନ୍ତ ଭାଇନାଙ୍କ କଥାରେ, ରାବଣ ଜବରଦସ୍ତ ବେଦମତୀକି ଉଠଉଛି।
ଶିକ୍ଷକ।
ବେଦମତୀ ବିଷ୍ଣୁ ଚିନ୍ତନରେ ମିଶି ଯାଇଛନ୍ତି। କହିଲେ, ଅସୁର, ଯୋଉ କର୍ମ କଲୁ, ମୁଁ ତ କେବେ ତୋ କଥାରେ ବଶ ହେଇପାରୁନି। ଏ ପବିତ୍ର ଦେହକୁ ଅପବିତ୍ର କଲୁ, ମୋ ଲାଗି ମରିବୁ। ଏତିକି କହି ଅଗ୍ନିରେ ଝାସ ଦେଲା। ଶୂନ୍ୟବାଣୀ ହେଲା, ରାବଣ, ୟା ଲାଗି ମରିବୁ। ଝାସ ଦେଇଥିବା ଜଳି ଯାଉଥିବା ଅର୍ଦ୍ଧଦଗ୍ଧ ଶରୀରଟା ଛାଡ଼ନି, ନେଇ ତୁ ତୋର ଆୟତ୍ତରେ ରଖେ। ଏ ସେଇ ଶରୀର ଧରିଣ ଚଳିଲା ରାବଣ। ନିଜ ରାଜେ ଲଙ୍କା କଟକେ ଗୁପତେ ରଖିଣ। ସେଇ ବେଦମତୀର ଅଧା ଜଳି ଯାଇଥିବା ଶରୀରକୁ ନେଇ ଗୁପ୍ତରେ ଗୁପ୍ତ ମନ୍ଦିରରେ ରଖିନେଲା। ଭାଇମାନେ, ବାବୁମାନେ, ମାନେ, ପଣ୍ଡିତ ମଣ୍ଡଳୀ, ହେଲେ ଲଙ୍କା କହିଲେ, ଅସ୍ତୁ ପ୍ରଶସ୍ତ ବିଭବೈ ବିବୁଧೈ ଲଙ୍ଘୟା ଲଙ୍କେତି ନାମ ରଜନୀ ଚର ରାଜଧାନୀ ମାଣିକ୍ୟ ମନ୍ଦିର ଭୁବଂ ମହେଶಂ ପ୍ରରୋହେ ତେଜ ତ୍ରୟାୟ ଦିନ ଦୀପ ସଂଦିଶତି। ଚମ୍ପୁ ରାମାୟଣ ଭୋଜନରେ ସଲଗିଛନ୍ତି ପ୍ରଶସ୍ତ କାୟ ବିରାଟ ଦୀପ ସାଗର ଗର୍ଭରେ। ଲଙ୍କେତି ନାମ ରଜନୀଚର ରାଜଧାନୀ। ରଜନୀଚର ଅର୍ଥ ଅସୁର ମାନେ ବିବୁଦ୍ଧ ଦେବତା ମାନଙ୍କୁ ତଡ଼ି ଦେଇ ରଜନୀଚର ଅସୁର ମାନେ ଲଙ୍କା ନାଁ ଦେଇ ରାଜଧାନୀ କଲେ। ମାଣିକ୍ୟ ମନ୍ଦିର, ସୁବର୍ଣ୍ଣର ମନ୍ଦିର ଦେଖିବାକୁ ମିଳେ। ସୂର୍ଯ୍ୟଙ୍କର ତିନି ଗୁଣର ଜ୍ୟୋତ୍ସ୍ନା କି ପ୍ରକଟ କରୁଛି। ଏଇ ଲଙ୍କାରେ ରାବଣ ଯାଇ ତାର ମନ୍ଦୋଦରୀ ପାଖରେ ପହଞ୍ଚିଛି। ମନ୍ଦୋଦରୀ ତଳକୁ ମୁହଁ ପୋତି ବସିଛି। ଗୋଟାଏ ପଦ ଗାଇବି, କମଳାକାନ୍ତ ଚଉତିଶା ମୁଁ ଶୁଣିଛି।
ଆଜିର ସମୀକ୍ଷକ ଯିଏ ପଦ୍ମନାଭ ତ୍ରିପାଠୀ ମହୋଦୟ, ରସକଲ୍ଲୋଳ ଅଭିମନ୍ୟୁ ସାମନ୍ତ ସିଂଙ୍କର ବିଦଗ୍ଧ ଚିନ୍ତାମଣି, ଆଉ ଆର୍ତ୍ତତ୍ରାଣ ଚଉତିଶା, କମଳାକାନ୍ତ ଚଉତିଶା ଗୋଟି ଗୋଟି କରି ଅର୍ଥ କରୁଥିଲେ, ସଙ୍ଗୀତଜ୍ଞମାନେ ଗାଉଥିଲେ। ଆମର ଭାଗ୍ୟ, ଆମର ସୌଭାଗ୍ୟ, ପ୍ରାର୍ଥନା ଆମକୁ ଅନେକ କିଛି ଦଉଛି। ସେଇ କମଳାକାନ୍ତ ଚଉତିଶାରୁ ଗୋଟାଏ ପଦ ଗାଇବି, ଖ ବର୍ଣ୍ଣ ଉପରେ ଆଧାରିତ। ରାବଣ ଦେଖୁଛି, ମନ୍ଦୋଦରୀ ବସିଛି, ପାଲାରେ ସବୁ ଥାଏ।
ଆଉ
ଖସିଛି କବେରୀ ଭାର, ପଡ଼ିଛି ଚରମ ପର, ଖରାରି ଗଗନରେ ଯେ ସନେ ଖରା କ୍ଷୀଣ କଟିରେ ପୁମଦ ଭାଲରେ ଚନ୍ଦନ ବିନ୍ଦ, ସମ୍ପୂର୍ଣ୍ଣ ଉଦୟ ଦ୍ୱିଜ ରାଜକୀୟ, ସମ୍ପୂର୍ଣ୍ଣ ରାଜ ଖଞ୍ଜନି ତୁ କର୍ଣ୍ଣେ କୁଣ୍ଡଳ, ଖଞ୍ଜନି ଏଇ ଖଗପତି ସୁନ୍ଦର ଛାନ୍ଦ ଭାଗ କହିଲେ ଖସିଛି କବେରୀ ଭାର, ଏଇ କେଶ ଭାର ଖସି ଯାଇଛି, ଚରମ ଉପରେ ପଡ଼ିଛି, ପିଠି ଉପରେ ପଡ଼ିଛି, ଖରା ଉପରେ ମେଘ ଢାଙ୍କି ଗଲେ, ମେଘୁଆ ହେଇଗଲେ ଯେମିତି ଦିଶେ ସେମିତି ଦେଖାଯାଉଛି। ହେ କାହିଁକି ଅଭିମାନ? କ'ଣ ପାଇଁ ଅଭିମାନ? ଗୋଟେ ପଦ ଗାଇକି ଯିବି, ପାଲା କଥା। ରାବଣ କହୁଛି ରେ ପ୍ରାଣ ସଙ୍ଗୀ, କବି ସୂର୍ଯ୍ୟ ବଳଦେବ ରଥ, ସଙ୍ଗୀତ କଳ୍ପଲତା, ମନ ମହାନା ତୋର ଭଙ୍ଗୀ ପ୍ରାଣ। ହଁ, ମୋ ରମାକାନ୍ତ ଭାଇନା ଗାଆନ୍ତି, ଜୋରସୋର ଗାଆନ୍ତି, ବୟସକ ରହୁଛି, ତଥାପି ସେ ଜ୍ଞାନୀ ଗାୟକ।
ସମୟ ନେଇକି।
ହେଲେ ପାଲାକୁ ପାଲା ବାଟରେ ନବ, ଏମିତି ସେମିତି ଖାଲି କଥା କହି ପଳେଇଲେ ହବନି। ମନ
ଆରେ।
ପ୍ରୀତିରେ ମାନସ ରଖାଇଲୁ ଗୁରୁଦେବ। ଗୋପାଳ କହିଲେ ମନମୋହନ ମନ୍ତର ତୋର ଭଙ୍ଗୀରେ ପ୍ରାଣସଙ୍ଗୀ କାହିଁକି ଅଭିମାନ? ଅଳପେ ଅଳପେ ପ୍ରସରିଣ ବିମ୍ବ
ମଧୁ ଚଖାଇଲୁ,
ଅଙ୍ଗେ ଅଙ୍ଗ ମିଳନ ଶିଖେଇଛୁ। ମନ୍ଦୋଦରୀ କହିଲା, ସ୍ୱାମୀ, ଯାହା ବୀର ଧର୍ମ ନୁହେଁ, ମାନବ ଧର୍ମ ନୁହେଁ, ରାଜଧର୍ମ ନୁହେଁ, ଧର୍ମର କର୍ତ୍ତବ୍ୟ ନୁହେଁ, ତା କରୁଛ, ପରସ୍ତ୍ରୀ ହରଣ କରୁଛ, କାହାର ଗୋଟାଏ ଶବ ଆଣି ଲୁଚେଇଛ।
ଆଜି କେଡ଼େ ବଡ଼
ଯୋଉଦିନ ଠାରୁ ରଖିଲଣି ଦେଖ, ଗଧ ଯାଇ ମନ୍ଦିର ଦୁଆରେ ନାଚିଲାଣି।
ଓହୋ, କଣ କଲା?
ବୃଦ୍ଧ ପକ୍ଷୀ ମେଞ୍ଚାଏ ମାଂସ ଧରି ଉପରେ ଚକ୍କର ମାରିଲାଣି। ଶ୍ୱାନ ଶୃଗାଳ ମାନେ ଦିନ ବେଳେ ଏକତ୍ର ହେଇ ହୋ ହୋ ହେଲେଣି, ରାତିରେ ଲଞ୍ଜା ତାରା ଖସିଲାଣି, ଝଞ୍ଜା ମେଘ ହଠାତ୍ ଆସି ଗଛପତ୍ର ଭାଙ୍ଗିଲାଣି। ଏ ଅମଙ୍ଗଳ ସଂକେତ ଲଙ୍କା ପାଇଁ ହେଲାଣି। ତୁମେ ଏ କାମ କର ନା, ଅନୁରୋଧ ଘେନା କର।
କରନା କରନା,
ଗୋଟେ ପଦ ବୈଦେଶ ବିଳାସ କଥା ତ ଯିବ।
ହଉ।
ପୁଣି ଥାକ ଅଛି, ଭାଇନା ଗାଇବେ, ଆମେ ଗାଇବୁ। ଆଜ୍ଞା ମାନ ବୟ ଅନୁପ୍ରାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମନ୍ଦୋଦରୀ କହିଲା, ରାଗ ରସ କୁଲିଆ।
ଆଚ୍ଛା।
ହେ କହିଲା, ବଂଶ ଧ୍ୱଂସ ଭାଲୁ ବାନର ନର, ଏଇଭଳି ବଳିଷ୍ଠ ଦୌଡ଼ିବେନି, ବଳଗି ଥିଲେ ଦେବ ଯତି ମୋ ଏଇ ବସ ହେ ସ୍ୱାମୀ ଶାନ୍ତି ପଥ ମାର୍ଗେ, କିରେ ବର ଯନ୍ତରୁ କ୍ରୋଧ। ବର ବର ନା ହରଣ କାର୍ଯ୍ୟ ଛାଡ଼, ବର ବର କିରେ ଜାଗି ରଖ ଧର୍ମ ପନ୍ଥରେ। କେଡ଼େ ସୁନ୍ଦର ଚେତନା ଦେଇଛି ସ୍ତ୍ରୀ ସ୍ୱାମୀ କି, ସ୍ତ୍ରୀ ସ୍ୱାମୀ କି ଚେତନା ଦିଏ।
ଆଉ
କହିଲା, ବଂଶ ଧ୍ୱଂସ ଭାଲୁ ବାନର ନର ମୁଁ ଶୁଣିଛି, ବଳଗି ଥିଲେ ଦେବଯତି ମୋ ଆଗେ। ନାରଦ ମତେ କହିଛନ୍ତି ଏ ଲଙ୍କାର ଭବିଷ୍ୟତ, ଏ ବଂଶର ଭବିଷ୍ୟତ, ବଂଶ ଧ୍ୱଂସ ଭାଲୁ ବାନର ନର, ଏମାନେ ବଂଶ ଧ୍ୱଂସ ଯେଡ଼େ ବଳୁଆ ଥିଲେ ତାଙ୍କୁ ମାରିକି ନଷ୍ଟ କରିଦେବେ।
କରିବେ, କରିବେ।
ମୋ କଥା ମାନ, ସତ୍ୟ ମାର୍ଗରେ ଯାଅ, କ୍ରୋଧ ତ୍ୟାଗ କର, ପର ନାରୀ ହରଣ କର ନା। ରାବଣ ପ୍ରତ୍ୟାଖ୍ୟାନ କଲା। ଏଇ ମାନସିକ ଭାରସାମ୍ୟ ହରେଇବା ପାଇଁ ଦୌଡ଼ିଲା ରମ୍ୟ ସ୍ଥାନ। ଅଳ୍ପ ସମୟ କିଛି ଶୋକ ଦେବା ଭାଇନା ଆମର ବହୁ ଶୋକ ଗାଇ ଦେଇଛନ୍ତି। ଏମିତି ରମ୍ୟ ସ୍ଥାନ ଦେଖିଲା କୋଉଠି ନା ଦଣ୍ଡକାରଣ୍ୟ ପାଖରେ।
ହଉ, ହଉ। ଆଚ୍ଛା ଆଚ୍ଛା।
କହିଲା, ରବି ତୁରଙ୍ଗ ତନୁରୁହ ତୁଲ୍ୟତା ଦଦତି ଯତ୍ର ଶିରୀଷର ରୁଚ ଉପଯଜୈ ବିଦଗ୍ଧ ନବ ମଲ୍ଲିକା ସୁଚିର ସେଇ ଚିର ସୌରଭ ସମ୍ପଦ। ସୂର୍ଯ୍ୟ ରଥରେ ଲାଗିଥିବା ତେଜସ୍କର ଜ୍ୟୋତିର୍ମୟ ରଥର ଅଶ୍ୱ ପରି ଅନେକ ଶିରୀଷ ଫୁଲ ଫୁଟିଛି, ନବମଲ୍ଲୀର ସୁଗନ୍ଧ ବାସି ଆସୁଛି। କହିଲେ, ତିରୋଦନ୍ତ ବାଲାକ୍ଷ ମାଲାକ୍ଷତା ସ୍ଫୁରିତ ଭୃଙ୍ଗ ମୃଗ ଛବି କେତକାମ ଘନା ଘନୈକ ବିଘଟନ ୟାଦିବ ଶଶିଖଂ ଶଶିଖଣ୍ଡ ବିବଂ। ଭାଇନା ସଂସ୍କୃତ ଆଜ୍ଞା, ସଂସ୍କୃତ ପଣ୍ଡିତ ହେଲେ କଣ ଆମେ ଛାଡ଼ିଦେବୁ?
ଆଉ ଆଉ ବ୍ରାହ୍ମଣିଆ।
ତମେ ଶ୍ଲୋକ ଗାଇଲେ ଆମେ ଗାଇବୁନି? ମାଘ ତିରୋଦ ଦନ୍ତ ହାତୀ ଦାନ୍ତ ପ୍ରାୟ ଖଣ୍ଡ ଖଣ୍ଡ ହେଇ ପଡ଼ିଥିବା କୃଷ ଶିଖଂ ଶଶିଖଣ୍ଡ ବିବଂତୁତ ଜହ୍ନଖଣ୍ଡ ପରି କେତକୀ ଫୁଲର ପାକୁଡ଼ା ପରି ସରବନ୍ଧ କଲା ସେ ରମ୍ୟ ସ୍ଥାନକୁ। ଗୋଟେ ପଦ ସମସ୍ତେ ଗାଆନ୍ତି ଆଜ୍ଞା, ଆମ ପାଲାବାଲା ମାନେ, ସାହିତ୍ୟିକ ମାନେ, ବୃହତ ଭାନୁ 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 ପ୍ରଭାତାପ ନାହିଁ, ଗୋଟେ ପଦ ଗାଆନ୍ତି। ମୁଁ ଏଠି ଆଉ ଗୋଟିଏ ପଦ ଗାଇବି ଆପଣମାନଙ୍କ ପାଇଁ। ସେଇ ମାଳଜମକ ରାବଣ ଦେଖୁଛି କଣ ବିଞ୍ଚେ ଘାନା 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 କୁଶ କଣ ଯଥା ବୃଷ୍ଟି ମଧୁର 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 ଯେ ତଥା। ସେଇ ରମ୍ୟ ସ୍ଥାନରେ ଆନନ୍ଦ ଲାଭ କରିବା ପାଇଁ ପାଇଛି। ଦେଖିଲା ଋଷିମାନେ ତପସ୍ୟା କରୁଛନ୍ତି। କହିଲେ, ସ୍ୱାଗତ ସ୍ୱାଗତ ଭାଷଣେ ଶୁକ ସାରି ବନ୍ଦିତ, ଯୋଗ୍ୟ ହୋମ ଧୋମ ଶିକ୍ଷାରେ ଉଡ଼େ ଶ୍ୟାମ ସଙ୍ଗୀତ। ବନ୍ଦିତ ହୋଇଥିବା ଶୁକସାରୀ ମାନେ ସ୍ୱାଗତଂ ସ୍ୱାଗତଂ ଅତିଥି ସ୍ୱାଗତଂ କହୁଛନ୍ତି। ଶ୍ୟାମ ବେଦର ଝଙ୍କାର, ହୋମର ଧୂଆଁ। ଦୌଡ଼ିଲା ସେଇଠିକି, ଦେଖିଲା ଗୋଟେ କୁମ୍ଭ, କୁମ୍ଭର ପୂଜା ଚାଲିଛି।
ଚାଲିଛି।
ଛଡ଼େଇ ଆଣିଲା କୁମ୍ଭ। କହିଲା, ହେ ଋଷିମାନେ, ତ୍ରିଭୁବନ ବିଜୟୀ ରାବଣ, ମୁଁ ମୋ ଜାଗାରେ, ମୋ ଆରାମ ବନରେ, ଏ ଦଣ୍ଡକାରଣ୍ୟରେ ମୋ ସ୍ଥାନରେ ତମମାନେ ତପସ୍ୟା କରୁଛ, କରଦିଅ, ବାର୍ଷିକ କରଦିଅ। ଋଷିମାନେ କହିଲେ, ଆମ ପାଇଁ କିଛି ନାହିଁ।
କିଛି ନାହିଁ।
ତୀକ୍ଷ୍ଣ ଛୁରୀରେ ଋଷିମାନଙ୍କ ହାତ କାଟିକିରି ରକ୍ତ ଏଇ କୁମ୍ଭରେ ଭରି କରି ଘରକୁ ଆଣିଲା। ଗୋଟେ ପଦରେ ସାରିବି। ଯେଉଁ ବେଦମତୀର ଶବ ଆଣି ରଖିଥିଲା, ଏଇ କୁମ୍ଭ ଭିତରେ ଭରି କଲା, ତାକୁ ନିବୁଜ କଲା, ଗୁପ୍ତରେ ରଖିଲା। ମନ୍ଦୋଦରୀ କହିଲା, ବିଷ, ଏଥିରେ ବିଷ ଅଛି, କାହାକୁ ଦବୁନି, ନିଜେ ଖାଇବୁନି କହି ପୁଣି ଦିଗ୍ବିଜୟ ପାଇଁ ବାହାରିଲା। ଆମେ ଏଇ ଯାଏଁ ଗଲେ, ପୁଣି ୟା ପର ପର୍ଯ୍ୟାୟ ଗାଇବେ। ପ୍ରଶ୍ନ ଦବୁ, ତା ପୂର୍ବରୁ ପ୍ରଶ୍ନଟିଏ ଦବୁ। ସେ ମତେ କହିଲେ ବେଦମତୀ କିଏ? ମୁଁ ପ୍ରଶ୍ନ କରିବି ମନ୍ଦୋଦରୀ କିଏ, ତା ବାପା କିଏ, ସେ ଜନ୍ମ ହେଇଛି କେମିତି, ରାବଣକୁ ବିବାହ କରିছে। ତ ବେଦମତୀ କଥା କହିଲେ, ମୁଁ ଉତ୍ତର ଦେଲି। ମୋ ଭାଇନାକୁ ପ୍ରଶ୍ନ, ସେ ମନ୍ଦୋଦରୀ କଥା କହିବେ, ମନ୍ଦୋଦରୀ କିଏ ତାର ପରିଚୟ ଦେବେ।
ମନ୍ଦୋଦରୀ। ଦେବେ, ଦେବେ, ଦେବେ।
ଆମ କାମ ଏଥାକେ ରଖୁଛେ। କାଉ କାହିଁକି ରେ ଭାଇ ମନ ଭଙ୍ଗା ନାବ ପରେ
ବସୁ, କାହିଁକି ରେ ଭାଇ ମନ
ଭଙ୍ଗା ନାବ
ପରେ ବସୁ, କାହିଁକି ରେ ଭାଇ ମନ।
ଏହି ପିଉସା ରସକୁ ଛାଡ଼ି ବିଷୟା ରସରେ ରସୁ,
କାହିଁକି ରେ ଭାଇ ମନ।
ବାଦିପାଲା ପ୍ରସଙ୍ଗ ଭୂମିକନ୍ୟାର ପ୍ରଥମ ଭାଗ ଆଜି ଶେଷ ହେଲା। ପ୍ରଥମ ପର୍ଯ୍ୟାୟରେ ପାଲା ଗାୟନ କରିଥିଲେ ଗାୟକ ବିଦ୍ୟାଭୂଷଣ ରମାକାନ୍ତ ମିଶ୍ର ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ପାଲା ଗାୟନ କଲେ ଗାୟକ ଅଳଙ୍କାର ଶ୍ୟାମସୁନ୍ଦର ତ୍ରିପାଠୀ ମହୋଦୟ। ସେ ମଧ୍ୟ ସୁନ୍ଦର ଭାବରେ ବିବିଧ ଶ୍ଲୋକ ତଥା କାବ୍ୟ କବିତା ଉଦ୍ଧାର କରି ବେଦମତୀଙ୍କର ତପସ୍ୟା, ରାବଣର ଆକ୍ରମଣ ଏବଂ ବେଦମତୀଙ୍କର ରାବଣ ପ୍ରତି ଅଭିଶାପ ତାକୁ ବର୍ଣ୍ଣନା କରିଛନ୍ତି। ଏବେ ବେଦମତୀଙ୍କର ଅର୍ଦ୍ଧଦଗ୍ଧ ଶରୀର ରାବଣ କବଳରେ ଏବଂ ମନ୍ଦୋଦରୀଙ୍କୁ କହିଛନ୍ତି ବିଷ। ତେବେ ମନ୍ଦୋଦରୀ ପୁଣି କାହାର କନ୍ୟା, ମନ୍ଦୋଦରୀଙ୍କର ଜନ୍ମ ଇତ୍ୟାଦି ଉପରେ ଏକ ପ୍ରଶ୍ନ ଉତ୍ଥାପନ କରିଛନ୍ତି ଗାୟକ ଅଳଙ୍କାର। ଆମେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଏ ପ୍ରଶ୍ନର ଉତ୍ତର ଦେବେ ଗାୟକ ବିଦ୍ୟାଭୂଷଣ। ଆପଣମାନେ ଅପେକ୍ଷା କରନ୍ତୁ, ଆମେ ପୁଣି ଆସିବୁ ଏହାର ଦ୍ୱିତୀୟ ଭାଗକୁ ନେଇ ଆପଣଙ୍କୁ ଚୂଡ଼ାନ୍ତ ନିଷ୍ପତ୍ତି ଦେବା ପାଇଁ ଭୂମିକନ୍ୟାର ତାତ୍ପର୍ଯ୍ୟ କ'ଣ। ଆଜି ପାଇଁ ଆମେ ପ୍ରଥମ ଭାଗକୁ ଏଇଠି ସମାପ୍ତ କରୁଛୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।